ସଜନୀ ରେ, ସଜନୀ ରେ, ତୁଇ ମୋର ମନ କି ସଜନୀ ରେ। ପାଗଲି ରେ, ପାଗଲି ରେ, ତୁଇ ମୋର ପାଗଲି ରେ। ସଜନୀ ରେ, ସଜନୀ ରେ, ତୁଇ ମୋର ମନ କି ସଜନୀ ରେ। ପାଗଲି ରେ, ପାଗଲି ରେ, ତୁଇ ମୋର ଦିଲ କି ପଗଲି ରେ। ତୋତେ ନ ଦେଖିଲେ, ନ ଦେଖିଲେ, ଜିନା ଘବରାଏ ରେ। ତୋର ଚେହେରା ଦେଖି ଦିଲ ଧକ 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 ହୁଏ। ତୋର ଇଶାରା ଦେଖି ମନ ଛନ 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 ହୁଏ। ତୋର ଇଶାରା ଦେଖି ଦିଲ ଧକ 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 ହୁଏ। ତୋର ଚେହେରା ଦେଖି ମନ ଛନ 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 ହୁଏ। କଥା ଦେଲି ଭୁଲିବିନି ମୁଁ ସାତ ଜନମ। ସାତ ଦୂରେ ଭଙ୍ଗା ହେବା ଆମେ ଦୁଇ ଜଣ। ପ୍ରେମ ପ୍ରାନ୍ତରେ ଦେଖିବା ପ୍ରେମର ବନ୍ଧନ। ଫୁଲ ରାଣୀ ହେଲେ ମୁରେ ବୃନ୍ଦାବନ। ପ୍ରେମ ରଙ୍ଗେ ରଙ୍ଗେଇବା ଆସିବ ଫଗୁଣ। ଚୁଟ ପାଇଁ ଆମ ଅପୂର୍ବ ମିଳନ। ସିନ୍ଦୁର ଲଙ୍କାରେ ଗଢ଼ା ହେବ ଦୁଇ ମନ।
ହୃଦୟ ଭିତରେ ମାରି ଦେଲୁ ପ୍ରେମ ତୀର। ତୁମର ପାଖେ ଥିଲେ ନାଇଁ ମୋର। କିମିଆ ଲାଉଟିଆ ତୋ ପ୍ରେମ ନଗର। ସରଗରେ ଧନ ଦେବୀ ତୁ ହେବୁ ସୁନା କନିଆ, ମୁଁ ହେବି ତୋ ବର। ମନ ଦେଇ କରିଦେଲୁ ନିଜ ଅମର ହୋଇ ରହିବ ପ୍ରେମ ଯେ ଆମର। ଛାତି ତଳେ ପ୍ରେମର ତୀର ମିଳନ ଶୁଭ। ବିନା
ଚାଲ ଦୀପା, ସନ୍ଧ୍ୟା ହେବାକୁ ବସିଲାନି। ମୁଁ ତୁମକୁ ତମ ଘରେ ନେଇ ଛାଡ଼ି ଦେଇ ଆସିବି।
ଚାଲ କିରଣ।
ହେଲେ ଚାଲ ଦୀପା।
ଚାଲ।
ଇ ଫୋନ ଆରେ ମୋର ଇ ଫୋନ ଆର କ୍ୟାମେରା ପୁରା।
ନେତ୍ରମଣି।
ଦୀପା ବାହାରେ ଯାଇ
ତମେ ଯେମିତି, ତମ ଝିଅ ବି ସେମିତି। ଆରେ, ତମେ ପରା କହୁଥିଲ ମୋ ଝିଅ ଦୀପା ଭାରି ଭଲ ବୋଲି। ଭଲ ଝିଅ ମାନେ କଣ ଏତେ ରାତିରେ ବୁଲନ୍ତି?
ନ କହିପାରିଲେ ସେ କେହି ସେ କେତେ ଟଙ୍କା ଖର୍ଚ୍ଚ ହଉଛି ତମେ କଣ ଜାଣିଛ?
ଛି ନେତ୍ରମଣି, ଛି। ମିଛ କହିବାର ଗୋଟାଏ ସୀମା ଅଛି। କାବେରୀ ପରି ଝିଅକୁ ଆରେ ଦୋଷ ଦଉଛ, ତୁମକୁ ଧର୍ମ ସହିବନି। ହଁ, ଧର୍ମ ସହିବନି।
ଦେଖିବା ତମ ଝିଅ କାବେରୀ କେତେ ସତୀ। ହଁ। ଆରେ ଦୀପା, ଏତେ ରାତି ଯାଇ କଣ କରୁଥିଲୁ?
ମା, ବାହାରେ ଟିକେ ମୋର କାମ ଥିଲା ତ, ସେଥିପାଇଁ ଟିକେ ଡେରି ହେଇଗଲା। ଆସ କିରଣ।
ସେ ବାବୁ କିଏ?
ନମସ୍କାର ମାଉସୀ।
ଦୀପା ସହିତ ତମ ସମ୍ପର୍କ କଣ?
ଦୀପା ସହିତ ଆମେ ଗୋଟିଏ ଶ୍ରେଣୀରେ ପାଠ ପଢୁଛୁ, ଆଉ ସନ୍ଧ୍ୟାବେଳେ ଦେଖା ହେଲା ତ, ତେଣୁ ସେ କହିବାରେ ଘରେ ଛାଡ଼ିବାକୁ ଆସିଥିଲି। ମୁଁ ସତ କହୁଛି ମାଉସୀ, ଦୀପା ସହିତ ମୋର କୌଣସି ସମ୍ପର୍କ ନାହିଁ। ତାହେଲେ ମୁଁ ଆସୁଛି।
ଆରେ ଦୀପା, ଆରେ ଦୀପା, ତୋର କଣ ହେଇଛି ମା? ତୁ ଏମିତି ବାନ୍ତି କରୁଛୁ କାହିଁକି?
ମୋର କିଛି ହେଇନି ମା, କିନ୍ତୁ ବେଳେ ବେଳେ ମୁଣ୍ଡ ବୁଲେଇ।
ଜାଣିଗଲି, ତୁ ମା ହବାକୁ ଯାଉଛୁ। କହ, ଏ କିଏ ଅଛି କହ।
ଏଇ କିରଣ।
କିରଣ ବାବୁ।
କ୍ଷମା କରିବେ ମାଉସୀ, ମୁଁ ଆପଣଙ୍କୁ ମିଛ କହିଦେଲି ଆଉ ଭବିଷ୍ୟତରେ ମୁଁ ଦୀପାକୁ ବାହା ହେବାକୁ ନିଷ୍ପତ୍ତି ନେଇସାରିଛି। ହଁ ମାଉସୀ।
ତା ପୂର୍ବରୁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ କଳିଙ୍ଗ ଚଟରାଣୀଙ୍କ ପୁଅ।
ମା, ତମେ ଏତେ ବଡ଼ ଘରର ପୁଅ, ମୋ ଝିଅ ଏତେ ବଡ଼ ଘରର ବୋହୂ ହେଇଯିବ। କିଛି ଅସୁବିଧା ନାହିଁ। ତମ ବାପାଙ୍କୁ କୁହ ଶୀଘ୍ର ବାହାଘର ସାରିଦବା।
ମାଉସୀ, ମୋ ବାପା ଗୋଟେ ଧନ ଗର୍ବ ମଣିଷ, ତାଙ୍କ ସହ ସମାନ ହେଇପାରିବନି, କିନ୍ତୁ ଦୀପାକୁ ବୋହୂ କରି ନେବାକୁ କେବେ ବି ରାଜି ହେବେନି।
ତାହେଲେ ମୋ ଝିଅର ଅବସ୍ଥା କଣ ହବ? ଏ ଲୋକମାନେ ମତେ କଣ କହିବେ?
ଚିନ୍ତା କରନ୍ତୁନି ମାଉସୀ, ଦୀପାର ପୁଅ କି ଝିଅ ଜନ୍ମ ହେଲେ ତାପରେ ବାପା ବାଧ୍ୟ ହେଇ ଦୀପା ସହିତ ମୋ ବାହାଘର କରିଦେବେ। ହଁ ମାଉସୀ, ବାହାଘର କରିଦେବେ।
କିନ୍ତୁ ମତେ କାହିଁକି ହଳୁଆ ହଳୁଆ ଲାଗୁଛି।
କିରଣ କେବେ ବି ମତେ ଠକି ଦେବେନି, ନିଶ୍ଚୟ ତାଙ୍କୁ ଘରକୁ ନେଇଯିବେ।
ହଉ, ଠିକ ଅଛି ବାବୁ, ତାହେଲେ ଜଲ୍ଦି ଆସିବ।
ହଉ ମାଉସୀ, ନିଶ୍ଚୟ ଆସିବି ମାଉସୀ।
ହଉ, ଠିକ ଅଛି ବାବୁ।
ଗାଁ ଲୋକ କଣ କହିବେ?
ଲୋକମାନେ ତ ପେଶାଣି କହିଲେନି। କାହାର କିଏ ହେବନି, ଯା ସିଧା ଭିତରକୁ ଯିବା।
ଆରେ ଯାଉଛୁ ନା ନାଇଁ ବା? ଯାଉଛୁ ନା?
ଏ ଅଲେ କାବେରୀ ମତ ଗାଁ ସାରା ଗଳି ବୁଲିବ, ତାପରେ ମୋ ଅବସ୍ଥା କଣ ହବ?
ରହ, ତାକୁ ଚଟାକି ଲେଙ୍ଗଡ଼ା ଦେଖି ବାହାଘର କରିଦେଲେ ଆପେ ଆପେ ଚାଲିଯିବ। ଚାଲ, ଏଥିପାଇଁ ଗୋଟେ ବ୍ୟବସ୍ଥା କରିବା। ହଁ, ହଉ ଚାଲ ଯିବା।
ଏଇଟା କାର ମୋବାଇଲ? କାରଟା ଏଇଟା? ମୋବାଇଲ କେଇଟା? ଏବେ ଗୀତ ନାଇଁ ଚାଲେ ତା।